10 ବର୍ଷର ପୁଅଟେ, ତାର 7 ବର୍ଷର ଭଉଣୀଟେ। ବାପା ମାଙ୍କର ପତା ଠିକଣା କିଛି ନାହିଁ। 3 ବର୍ଷ ତଳେ ସେମାନଙ୍କୁ ଟ୍ରେନରେ ବସେଇ ତା ବାବା ଫେରାର ହେଇଯାଇଥିଲେ। ଟ୍ରେନ୍ ଆସି ପହଞ୍ଚିଥିଲା ଓଡ଼ିଶାର କୋଉ ଗୋଟେ ସହରରେ। ଭାଇଟି ଗୋଟେ ହୋଟେଲରେ ବାସନ ମାଜି ସାନ ଭଉଣୀ ଆଉ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରେ। ଦିହେଁ ଷ୍ଟେସନ ପାଖ ଗୋଟେ ବସ୍ତିରେ ଗୋଟେ ଜରି ଟେଣ୍ଟର ଘର, ଯାହା ସେମାନଙ୍କୁ ଦିନକୁ 10 ଟଙ୍କା ଭଡ଼ା ହିସାବରେ ମିଳିଯାଇଛି, ସେଇ ଘରେ ରୁହନ୍ତି। ସବୁ ଠିକ୍ ଚାଲିଥିଲା, କିନ୍ତୁ ମାସେ ତଳେ କିଛି ଅଫିସର ବାବୁ ଆସିଲେ, ହୋଟେଲ ଉପରେ ଚଢ଼ଉ କଲେ। ଛୋଟ ପିଲାଙ୍କୁ କାମରେ ଲଗାଉଥିବାରୁ ମାଲିକକୁ ତାଗିଦ କଲେ, ଜୋରିମାନା କଲେ। ମାଲିକ ସେଦିନ ତାକୁ କାମରୁ ବାହାର କରିଦେଲା। ସେଦିନ ରାତି 9ଟା, ଭାଇ ଘରେ ପହଞ୍ଚିଲା। ଭଉଣୀ ପଚାରିଲା, ଭାଇ କିଛି ମିଳିଲା? ଭାଇ କହିଲା, ସେ କଥା ଛାଡ଼, ଜାଣିଛୁ ମୁଁ ଆଜି କାହାକୁ ଦେଖିଲି? ଅନୁଭବ। ଭଉଣୀ କହିଲା, ଅନୁଭବ ବାଳୁଙ୍ଗା ଟୋକାବାଲା? ହଁ, ହରେ ଗୋଟେ ତ ଅନୁଭବ ଗୋଟେ ବଡ଼ ଗାଡ଼ିରେ ଆସିଥିଲା, 2 ଜଣ ବଡିଗାର୍ଡ ଥିଲେ। ହଁ, ତା ସହିତ ଯୋଉ ହିରୋଇନ ଥିଲା ତା ନା କଣଟି? ବର୍ଷା। ଭାଇ କହିଲା, ହଁ, ଅନୁଭବ କି ଡେଙ୍ଗା, ଆଉ ଗୋଟେ ଭିଲେନ ବି ଥିଲା, ମୋଟା ମୋଟା ନିଶ, କଳା ଚଷମା ପିନ୍ଧିଥିଲା। ସେ ଆସି ବର୍ଷାର ହାତ ଧରିକି ଭିଡ଼ିକି ନେଇଗଲା। ଭଉଣୀ କହିଲା, ଆଉ ତାପରେ? ତାପରେ ଆଉ କଣ, ଅନୁଭବ ସେଠି ପହଞ୍ଚିଗଲା, ଆଉ ତାପରେ ଫାଇଟିଂ। ଅନୁଭବ ମାରିଲା ଟିସୁମ୍, ସେ ଭିଲେନ ମାରିଲା ଟିସୁମ୍। ଅନୁଭବ ଗୋଟେ ଜମ୍ପ ମାରିକି ଆଉ ଗୋଟେ ଡିସୁମ୍, ସେ ଭିଲେନ ଯାଇକି ପଡ଼ିଲା ଗୁପଚୁପ ଗାଡି ଉପରେ। ସବୁ ଗୁପଚୁପ ଭଡ଼ଭଡ଼ ଭଡ଼ଭଡ଼ ହେଇ ଭାଙ୍ଗିଗଲା। ଆଉ ତାପରେ ସେ ଭିଲେନ ପୁଣି ଉଠିକି ଆସି ପୁଣି ଅନୁଭବକୁ ମାଇଲା। ଅନୁଭବ ପଡ଼ିଗଲା, ଆଉ ବର୍ଷା ସେତେବେଳେ ଚିଲେଇଲା। ଅନୁଭବ ପୁଣି ଉଠିଲା, ଦେଲା ଭିଲେନକୁ ଡିସୁମ୍ ଡିସୁମ୍ ଡିସୁମ୍। ଭାଇ ଦେଖିଲା ତା ଭୋକିଲା ଭଉଣୀ ଶୋଇ ପଡ଼ିଲାଣି। ସେ ଭାବୁଥିଲା, ଆଜି ତ ଏ ଗପ ଶୁଣେଇଦେଲା, କାଲି କୋଉ ଗପ ଶୁଣେଇବ? ସେଇଆ ଭାବୁ ଭାବୁ ତା ଆଖିରେ ବି ନିଦ ଆସିଯାଇଥିଲା। ଜୀବନର କେତେ ରଙ୍ଗ।